48 ଘଣ୍ଟା ମଧ୍ୟରେ ଅପରାଧିକ ତାଲିକା ପ୍ରକାଶ କରିବେ ରାଜନୈତିକ ଦଳ। ନେତାଙ୍କ ଅପରାଧିକ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ରାଜନୀତିକୁ ଅପରାଧୀ ମୁକ୍ତ କରିବା ଉପରେ ଗୁରୁତ୍ୱ। ଚାନ୍ଦା ଆଦାୟ ମାମଲାରେ ଅଡୁଆରେ ପରମବୀର ସିଂ। ମୁମ୍ବାଇର ପୂର୍ବତନ ପୋଲିସ କମିଶନରଙ୍କୁ ଲୁକ୍ଆଉଟ୍ ନୋଟିସ୍। ବିଲ୍ଡରଙ୍କ ଅଭିଯୋଗ ପରେ ଥାନେ ପୋଲିସ ଥାନାରେ ଏଫଆଇଆର୍। ଗ୍ରାହକ ବେଶରେ ଯାଇ ମାଡ଼ି ବସିଲା ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରୁ 95 ଗ୍ରାମ ବ୍ରାଉନ୍ ସୁଗର ଜବତ। ଜଣେ ମହିଳା ଗିରଫ। ଆନୁମାନିକ ମୂଲ୍ୟ 10 ଲକ୍ଷ। ଖୋର୍ଦ୍ଧାରୁ ଆସୁଥିଲା, ରାଜଧାନୀରେ ହେଉଥିଲା ବେପାର। ହକି ପାଇଁ ଓଡ଼ିଶାକୁ ଚିହ୍ନୁଛି ସାରା ବିଶ୍ୱ। 89 ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେଲେ ବହୁ ପ୍ରତିଭାଙ୍କୁ ମିଳିବ ସୁଯୋଗ, କହିଲେ ଭାରତୀୟ ହକି ଟିମ୍ର ସାଇଲେଣ୍ଟ ଷ୍ଟାର ଅମିତ ରୋହିଦାସ। କଳିଙ୍ଗ ଟିଭିକୁ ଅଲିମ୍ପିକ୍ସର ଅଭିଜ୍ଞତା ବଖାଣିଲେ ଦୀପଗ୍ରେସ୍ ଏକ୍କା। ଏବଂ 828 ମିଟର ଉଚ୍ଚରେ ଆଡ୍ ସୁଟ୍। ଦୁବାଇର ବୁର୍ଜ ଖଲିଫା ଶିଖରରେ ବିଜ୍ଞାପନ ସୁଟିଂ କଲେ ଜଣେ ମହିଳା ସ୍କାଏ ଡାଇଭର। 30 ସେକେଣ୍ଡର ବିଜ୍ଞାପନ ସୋସିଆଲ ମିଡିଆରେ ଭାଇରାଲ।